ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ଚାନ୍ଦବାଲି ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ। ନିଜର ପୈତୃକ ଗ୍ରାମ ଓରାସାହି ପଞ୍ଚାୟତ ବାଘନଟା ମତଦାନ କେନ୍ଦ୍ରରେ ଭୋଟ ଦେଲେ ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ। ଏହାସହ ସମସ୍ତଙ୍କୁ ନିଜର ଅଧିକାର ଜାହିର କରି ମତଦାନ କରିବାକୁ ଅନୁରୋଧ କରିଛନ୍ତି ବିଧାୟକ ପ୍ରାର୍ଥୀ।
ନାଇଁ, ଆଜି ମୁଁ ମୋର ଘର ବାଗନଟା ବୁଥରେ ଆଜି ମତଦାନ ସାବ୍ୟସ୍ତ କରିଛି, ମତ ଭୋଟ ଦେଇଛି ଏବଂ ମୁଁ ଆଶା କରୁଛି ଯେ ଚାନ୍ଦବାଲିରେ ପୋଲିଂ ନିଶ୍ଚିତ ଭାବରେ ପାଗ ଭଲ ଅଛି, ଅଧିକା ହେବ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଭୋଟ ଦେବାର ଆବଶ୍ୟକତା ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିପୁଳ ପରିମାଣରେ ଆସିକି ସମସ୍ତେ ନିଜର ମତଦାନ ସାବ୍ୟସ୍ତ କରନ୍ତୁ, ନିଜର ଭୋଟ ଦିଅନ୍ତୁ। ତେଣୁ ଏଇ ନିର୍ବାଚନ ଅତି ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଗୋଟେ ଦୁଇଟି ଜାଗାକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ନିର୍ବାଚନ ଠିକ୍ ଭାବରେ ଚାଲିଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।